ଆଜି ଟିକେ ପ୍ଲାନିଂ ଅଛି ଟିକେ ଚିକେନ୍ ଖାଇବାର, ପ୍ଲାନିଂ ଅଛି ଟିକେ ପୁଷ୍କରା ମୁଭିଟା ରିଲିଜ୍ ହେଇଛି ଯିବାର, ପ୍ଲାନିଂ ଅଛି ଗୋଟେ ଛୋଟିଆ ରାଇଡ଼ର ଯିବାର। ଡାଇନାମିକ୍ ରେଞ୍ଜଟା ଭଲ ହେଉଛି। ସେ ଗୋଟେ ଅବଷ୍ଟ୍ରାକସନ୍ ସବୁ ପଶୁଥିଲା, ସବୁ ନେଗେଟିଭ୍ ଥିଙ୍କିଙ୍ଗ ସବୁ ପଶୁଥିଲା, ସେଥିପାଇଁ ମୁଁ ପଳେଇ ଆଇଲି ଟିକେ ବୁଲାବୁଲି କରିବା ପାଇଁ। ବହୁତ ଦିନ ହେଲା ରାଇଡ଼ ମାଇଡ଼ର ଯିଆ ହେଇନି, ବୁଲାବୁଲି ହେଇନାହିଁ, ତ ସେଥିପାଇଁ ଗୋଟେ ବନ୍ଦୀ ଟାଇପ୍ର ଲାଗୁଛି। ତ ପ୍ୟାରି ସି ଲାଗୁଛି, କେତେ କ୍ୟୁଟ୍ ଲାଗୁଛି। ଓ ହୋ, ଗୁଲ୍ଲୁ ଗୁଲ୍ଲୁ। ହଉ, ଅଭଦ୍ର କଥା ତ କ'ଣ ତୁ ରଖିଲୁ?
ନାଇଁ, ତମେ କିଛି ଆରେ, କାଲି କ୍ଲାସ୍ ଯିବା କି ନାଇଁ?
ନାଇଁ, ମୁଁ କିଛି କହିପାରିବି। Cut it, cut it, cut it. Good morning ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ, ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ତ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେଖାଉଛି। ମୁଁ ତ ସରପ୍ରାଇଜ୍ ହେଇଯାଇଛି, ଆପଣମାନେ ବି ସରପ୍ରାଇଜ୍ ହେଇଯିବେ। ମଶା ମାନେ ମୋ ସାଙ୍ଗ ହେଇଗଲେ କେଉଁ ଦିନଠୁ ମୁଁ ଜାଣିନାହିଁ। ତ ଦେଖିପାରୁଥିବେ, ଉଡ଼େଇ ଦେଇଛନ୍ତି ପୁରା କାଟିକି। ଭାଇ, ମୁଁ ଏଠି 9,000 ଟଙ୍କା କି 10,000 ଟଙ୍କା ପାଉଛି, ମୋର ଏପଟରୁ ମଶା କାମୁଡ଼ିକି ମୋ କତିରୁ 25,000 ନେଇଯିବେ ଯେ ଡେଙ୍ଗୁ ମ୍ୟାଲେରିଆ କରିକି। ରେ ଭାଇ ରେ, କାମ ସବୁ ଓଭର ହେଇଯାଇଛି। ଆଉ ରହିଲା କ'ଣ ନା, ଆଜି ଟିକେ ପ୍ଲାନିଂ ଅଛି ଟିକେ ଚିକେନ୍ ଖାଇବାର, ପ୍ଲାନିଂ ଅଛି ଟିକେ ପୁଷ୍କରା ମୁଭିଟା ରିଲିଜ୍ ହେଇଛି ଯିବାର, ପ୍ଲାନିଂ ଅଛି ଗୋଟେ ଛୋଟିଆ ରାଇଡ଼ର ଯିବାର। ତ କେଉଁଟାକୁ ଚୁଜ୍ କରିକି କେଉଁଟା କରାଯିବ, ତାର କିଛି ଡେସ୍କ୍ରିପସନ୍ ମୋ ପାଖରେ ଏବେ ପର୍ଯ୍ୟନ୍ତ ନାହିଁ। ତ ଗଲା ପରେ ପିଲାଙ୍କ ସହିତ ଡିସ୍କସନ୍ କରି ମୁଁ ଆପଣମାନଙ୍କୁ ଜଣାଇଦେବି କି କ'ଣ କ'ଣ ହେବ, କେଉଁ ତିନିଟା ଅପସନ୍ ଭିତରୁ କେଉଁଟା ଚୁଜ୍ ହେବ ନା ଅଲଗା କିଛି ଆଡ଼େ ମାତିଯିବା, ଦେଖିବା। ତ ମୋ ଆସନଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଆସନଟା ହେଇଛି। ତ ଯେହେତୁ ରବିବାର କମ୍ପାନୀ ବନ୍ଦ ଅଛି, ତ ସେଥିପାଇଁ ଆମ ଡେ ସିକ୍ୟୁରିଟି ଯେଉଁମାନେ ଅଛନ୍ତି, ତ ତାଙ୍କର ଜୁତା ଆଉ ମୋ ଜୁତା ସବୁ ବାଇରେ ରଖାହେଇଛି। ସାଙ୍ଗମାନେ, ଏବେ ଗୋଟେ ସାଙ୍ଗ କଲ୍ କରିଥିଲା। କଲ୍ କରିକି ସେ ମାର୍କେଟିଂ ଜବ୍ଟାରେ ଅଛି, ମୋତେ କହୁଛି, ଆ ସାଙ୍ଗ, ଆଉ ଗୋଟେ ଏସ୍ବିଆଇର ବି ଗୋଟେ ମାର୍କେଟିଂ ଜବ୍ଟେ ଅଛି, କରିବୁ ନା? ସେ ଏସ୍ବିଆଇଟା ଜବ୍ଟା ଛାଡ଼ିକି ଗଲା ହେପଟେ ଗୋଟେ ମାର୍କେଟିଂ ଗୋଟେ ପ୍ଲାଷ୍ଟିକ୍ କମ୍ପାନୀର। ଏଇ ଯେଉଁ ସବୁ ଟାଇଲ୍ସ ପଡ଼ିଛି, ଏଇ ଯେଉଁ ଟାଇଲ୍ସ ସବୁ ପଡ଼ିଛି, ଟାଇଲ୍ସ ଗୁଡ଼ାକୁ ଯେଉଁଟାରେ ବନାଯାଏ ଗୋଟେ ପ୍ଲାଷ୍ଟିକ୍ ଛାଞ୍ଚରେ, ତ ସେଇ ଛାଞ୍ଚରେ, ତ ସେଇଟାରେ ମାର୍କେଟିଂ କରିଦିଆଯାଇଛି। ଟାର୍ଗେଟ୍ ଦେଉଛନ୍ତି 3000 ଭଳିଆ। ତ ଏବେ ଯାଇଥିଲା, କହୁଛି, ଭାଇ ଦେଖ ମୁଁ ବୁଲୁଛି ପୁରା। ମୁଁ କହିଲି ରେଡ଼ିରେ ଚାକିରି। ମାନେ ଗୋଟେ ଲାଇଫ୍ରେ ଗୋଟେ ଥାଏ ଗୋଟେ, ଏଇଟା ମୁଁ ରିଲେଟ୍ କରୁଛି କି ତମେ ଯେଉଁଠି ବି ଥାଅ, ତମେ ଯେତେ ଭଲରେ ଥାଅ ନା କାହିଁକି, ସିଏ ଯଦି ଦୁଇ ପଦ ଭଲ କହିଦେବ, ତମକୁ ନିଜ ଲାଗିବ, ଆରେ ମୁଁ ସେଇଠି ଥାନ୍ତି, କେତେ ବଢ଼ିଆ ହେଇଥାନ୍ତା। ନାହିଁ ଭଗବାନ, ସେଇ ଜାଗାଟା ମୋତେ ଦେଉନ। ପୁଣି ସେଇଠିକି ପହଞ୍ଚିବୁ, ପୁଣି ଆଉ ଗୋଟେ କିଏ କହିଦେବ, ପୁଣି କହିବ, ହେ ସେଇ ଜାଗାଟା ଭଲ, ଏଇଟା କାମ ନୁହେଁ, ଏଠି ଏମିତି ବାହାରୁଛି। ମାନେ ଏକ୍ସକ୍ୟୁଜେସ୍ ମନକୁ ଏତେ ଆସୁଛି। ମୁଁ ଜାଣିଛି ସେ ଜିନିଷଟା ଠିକ୍ ନୁହେଁ, ତଥାପି କହୁଛି।
ତ ସାଙ୍ଗମାନେ, ପୁରା ପାଟି ପୋଡ଼ିକି ଆଉ ଅବସ୍ଥା ନାହିଁ। ମୋର ତରକାରୀଟା ଟେଷ୍ଟି ହେଇଛି ପୁରା, ଦେଖିପାରୁଥିବେ, ପୁରା ଗ୍ରେଭି ଟାଇପ୍ର କରାହେଇଛି। ରେଡ଼ି ଲାଗୁଛି ତରକାରୀ, ପୁରା ବଢ଼ିଆ ଲାଗୁଛି। ପୁରା ତେଲର ଅଧେ ତେଲ ଛାଡ଼ି ଦେଇଛି, ପାଣିର ମୁଁ ଅଧେ ପାଣି ଛାଡ଼ି ସାରିଲିଣି, ଉ ଆ ହେଇକି, ଉ ଆ ହେଇକି। ହା ହା, ଚାଲନ୍ତୁ ସମାପ୍ତ କରିଦେବା। ଏଇଠୁ ଖାଇକି ଏଇଠୁ ରଖିଦେବି ରାତି ପାଇଁ। ମୁଁ ଏତିକିର ପେଟେଇଲିଣି, ଏ ଟୋକା ତ ଲଙ୍କା ଟୋଟାଲି ଖାଏନି।
ଟିକେ ଭଲସେ ଦେଖନ୍ତୁ, ଲୁହ ଝରୁଛି ମୋର। ଗଛ ମଛ ଲଗେଇ ପଳେଇବା। ତ ଫାଇନାଲି ଆସିକି ଲୋକେସନ୍ର ସାଙ୍ଗମାନେ ପହଞ୍ଚିଗଲୁ। ଆଉ ମନଟା ମୋତେ ଭଲ ନ ଲାଗିଲେ ଆଦୌ ମୁଁ ଏମିତି ଲୋକେସନ୍କୁ ଆସିକି ପ୍ରିଫର୍ କରେ, କାରଣ ମୁଁ ବୁଲାବୁଲିରେ ବହୁତ ସୌକିନ ନା। ଆଉ ମୁଡ଼ଟା ମୋତେ ଭଲ ଲାଗିଲାନି। ବହୁତ ସାରା ମିନ୍ସ ଗୋଟେ ଅବଷ୍ଟ୍ରାକସନ୍ ସବୁ ପଶୁଥିଲା, ସବୁ ନେଗେଟିଭ୍ ଥିଙ୍କିଙ୍ଗ ସବୁ ପଶୁଥିଲା, ସେଥିପାଇଁ ମୁଁ ପଳେଇ ଆଇଲି ଟିକେ ବୁଲାବୁଲି କରିବା ପାଇଁ। ବହୁତ ଦିନ ହେଲା ରାଇଡ଼ ମାଇଡ଼ର ଯିଆ ହେଇନି, ବୁଲାବୁଲି ହେଇନାହିଁ, ତ ସେଥିପାଇଁ ଗୋଟେ ବନ୍ଦୀ ଟାଇପ୍ର ଲାଗୁଛି। ତ ରାଇଡ଼ ଗୋଟେ ଦିନ ଯିବାକୁ ପଡ଼ିବ। ତ ଆଜି ପ୍ଲାନିଂ ଥିଲା ରାଇଡ଼ କି ମୁଁ କହୁଥିଲି ସକାଳୁ ଯେଉଁ ତିନିଟା ଜିନିଷ, ତ ଚିକେନଟା ହେଇଗଲା, ରାଇଡ଼ କ୍ୟାନସଲ୍ ହେଇଗଲା, ମୁଭି ଦେଖାଟା କ୍ୟାନସଲ୍ ହେଇଗଲା। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଏଇ ଜାଗାଟାରେ ଟିକେ ଦୃଶ୍ୟ ଉପଭୋଗ କରିଦେବା, ତାପରେ ପୁଣି ପଳେଇବା। ହଁ, ଭଲ ହେଉଛି, ଡାଇନାମିକ୍ ରେଞ୍ଜଟା ଭଲ ହେଉଛି, ରେଡ଼ିୟସ୍। ସାଙ୍ଗମାନେ ଦେଖୁଥିବେ, ବର୍ଷା ଦିନରେ ଯଦି ଆପଣମାନେ ଧୋଇବେ ତ ଯେତେ ସଫା ରଖନ୍ତୁ ନା କାହିଁକି, ଗାଡ଼ିର ପରିସ୍ଥିତି ଏମିତି ହିଁ ହେବ। ଦେଖନ୍ତୁ କେତେ ଗନ୍ଦା ହେଇଛି। ମୁଁ ରିସେଣ୍ଟଲି ଗାଡ଼ି ଧୋଇଥିଲି। ତ ଗାଡ଼ିର ଆଉ ଗୋଟେ ରିଭ୍ୟୁ ଭିଡ଼ିଓ ବି ମୁଁ ବନେଇଦେବି ଆପଣମାନଙ୍କ ପାଇଁ। ଦେଖନ୍ତୁ ସେଇଠି କେତେ ପ୍ୟାରି ସି ଲାଗୁଛି, କେତେ କ୍ୟୁଟ୍ ଲାଗୁଛି। ଓ ହୋ, ଗୁଲ୍ଲୁ ଗୁଲ୍ଲୁ। ଚାଲ। ଓହୋ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ଛୁଇଁ ପାରିବୁନି, ପରଦେଶୀକୁ ଛୁଇଁ ପାରିବୁନି ଗଣିତ ପଣତରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। 6:05 ହେଲାଣି, ମୁଁ ଏଇଟା ଦେଇଦେଲେ ମୋତେ ଆଣି 10 ଟଙ୍କା ଟାଟା ଲୋକ, ଆଉ ଭାତ ଖାଇ ହବ। କହ୍ନେଇ ରୁମ୍ରେ ଆସିଥିଲି, ସେ ଟୋକା ଗୋଟେ ଲାପଟପ୍ ଆଣିଛି, ତ ତା ସହିତ ଟିକେ ଡିସ୍କସନ୍ ଚାଲିଲା ମୋର କି କ'ଣ ଲାପଟପ୍ ଆଣାଯିବ। ହଉ, ଅଭଦ୍ର କଥା ତ କ'ଣ ତୁ ରଖିଲୁ?
ନାଇଁ, ତମେ କିଛି ଆରେ, କାଲି କ୍ଲାସ୍ ଯିବା କି ନାଇଁ?
ନାଇଁ, ମୁଁ କିଛି କହିପାରିବି। Cut it, cut it, cut it, cut it. ବିଲାତି ଦଳା ଚାଲ ଆରମ୍ଭ କରିଦେବା, ଲଙ୍କା ଟିକେ ପକେଇ ଦେଇକି ଚାଲ। ପ୍ରିପେୟାର ସାଙ୍ଗମାନେ ଯିବା ପାଇଁ। ଭୟଙ୍କର ଦୃଶ୍ୟ ସାଙ୍ଗମାନେ, ପୁରା ବର୍ଷା ଆଇଲାଣି, ପବନଟା ଦେଇକି ଧୂଳି ମୂଳି ପୁରା ଉଡ଼ଉଛି ପୁରା ଅଲଗା ପ୍ରକାର, ଗଛ ପତ୍ର ହଲିକି ପୁରା ଆଇଲାଣି ଅଲଗା ପ୍ରକାର। ତ ମୋତେ ଲାଗୁଛି ବର୍ଷାଟା ଜୋର ହବ। ତ ଯଦି ହେଲା ତ ମୁଁ ହଇରାଣ ହେଇଯିବି, କାରଣ ଆଜି ଏଇଠି ହିଁ ନାଇଟ୍ ସ୍ପେଣ୍ଡ କରିବା ପାଇଁ ପଡ଼ିବ। ବର୍ଷା ତ ହେଇନି, ତ ଠିକ୍ ଅଛି। ବର୍ଷା ଯଦି ହେଲା ତ ଭଲ କଥା, ନହେଲେ ବି ଭଲ କଥା। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠି ହିଁ ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଭଲ ରଖନ୍ତୁ ମଧ୍ୟ। Do struggle, be happy. Thank you so much for watching this video. Thank you so much.